ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଗୋଟେ ଛୁଟି ଦିନ, ମୁଁ ଭାବିଲି କି ଆପଣଙ୍କୁ ଆଜି ମୁଁ ବାଡ଼ି ବଗିଚାରେ ଟିକେ ବୁଲେଇ ନେବି। ହାଏ, ବର୍ତ୍ତମାନ ମୁଁ ଏବେ ବାହାରିଛି ଲେମ୍ବୁ ପାଇଁ ଯିବାକୁ। ମୋ ହାତରେ ବାଲ୍ଟି ଅଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଲେମ୍ବୁ ଗଛ ପାଖରେ ବହୁତ ଗୁଡ଼ିଏ ଲେମ୍ବୁ ହେଇଛି, କିନ୍ତୁ ଲେମ୍ବୁର ଆକାର ବହୁତ ଛୋଟ ଅଛି। କାହିଁକି ନା ଯେହେତୁ ବର୍ଷା ନାହିଁ, ଖରା ପ୍ରବଳ ମାତ୍ରାରେ ରହୁଛି, ତେଣୁ ଲେମ୍ବୁର ଆକାର ଏତେ ବଢ଼ିପାରିନି। ଆମେ ସମସ୍ତେ ଜାଣିଛୁ କି ଲେମ୍ବୁରେ ଭିଟାମିନ୍ ସି ରହିଛି। ଦେଖିପାରୁଥିବେ, ମୋ ପାଖରେ ସିଧାସଳଖ ଚିତ୍ର ଅଛି। ଲେମ୍ବୁଟା କେତେ ଭଲ ବଢ଼ିନି, କିନ୍ତୁ ପାଣି ଫାଣି ଦିଆହେଉଛି। ଏବେ ମୋ ହାତରେ ଲେମ୍ବୁ ଦେଖ, ବାଲ୍ଟିରେ କେତେ ସାରା ଲେମ୍ବୁ। ମୁଁ ଆଜି ଲେମ୍ବୁ ଆଣିଛି, କାହିଁକିନା ଯେହେତୁ ଖରା ହେଉଛି, ଖରା ଦିନେ ଲେମ୍ବୁଟା ବହୁତ ଉପକାରୀ ଜିନିଷ। ଆଉ ସମସ୍ତେ ବି ଖାଦ୍ୟରେ ବି ଲେମ୍ବୁ ଖାଆନ୍ତୁ, କାହିଁକିନା ଲେମ୍ବୁରେ ଆମର ବହୁତ ସାରା ଭିଟାମିନ୍ ରହିଛି, ଖାସ୍ କରି ଭିଟାମିନ୍ ସି ମଧ୍ୟ ଅଛି। ମୁଁ ଆଜି ବହୁତ ଗୁଡ଼ିଏ ନେଇଯାଇଛି, ଏଇଥିପାଇଁ ଘରେ ରଖିଦେବି, ବାସ୍ ଗୋଟେ ଗୋଟେ ଏମିତି ଖିଆ ଚାଲିବ। ଆଉ ଦେଖନ୍ତୁ, ଇଏ ଗୋଟେ କଦଳୀ ଗଛ, କିନ୍ତୁ କଦଳୀ ପାଚି ଯାଇଛି, କିନ୍ତୁ ଯେହେତୁ ଗଛଟି ମରିଯାଇଛି, ବର୍ତ୍ତମାନ ମୁଁ ତାକୁ କାଢ଼ୁଛି ସେ କଦଳୀଟାକୁ ନେବା ପାଇଁ। ସେ କଦଳୀ ଟିକେ ଏବେ ମୁଁ ଆଣିବି। ଗଛରେ ଥାଇକି ପଚିଯାଇଛି, ଏବେ ପାଚି ଯାଇଛି। ଭଲ ଅଛି, କେମିତି କେହି ଖାଇନାହାନ୍ତି, ନହେଲେ ଗୁଣ୍ଡୁଚି ମୂଷା କି ଅଲଗା ଯେଉଁ ରାତିରେ ଶାଳିଆ ପତାନି ଏମିତି ଖାଇଦିଅନ୍ତି। କିନ୍ତୁ କଦଳୀ ଗଛଟି ଭଲ ଥିଲା। ମୁଁ ଏବେ ଦେଖେଇବି ତା'ର କେତେ ଗୁଡ଼ିଏ କଦଳୀ ପାଚିଛି। କଦଳୀ ମଧ୍ୟ ପରିପୃଷ୍ଟ ଅବସ୍ଥାରେ ଅଛି, ଭଲ ଅଛି କଦଳୀ। ଦେଖନ୍ତୁ, ମୋ ହାତରେ କଦଳୀ ଅଛି, ବଢ଼ିଆ ଅଛି କଦଳୀ। ପାଚିଗଲେ ଗୋଟେ ଗୋଟେ ଖିଆ ହେବ। ଆଉ ତା ସହିତ ମୁଁ ଅନଲାଇନ୍ରୁ କିଛି ମଗେଇଥିଲି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଦେଖୁଥିବେ, ମୋ ହାତରେ ଯେଉଁ ପ୍ୟାକେଟ୍ଟି ଅଛି, ସେଇଟା ମୁଁ ମିଶୋରୁ ମଗେଇଥିଲି, ମାଇକ୍, ଫୋନ୍ ମାଇକ୍ଟି। ତା ସହିତ ମୁଁ ଯେଉଁ ବକ୍ସଟି ଦେଖୁଛନ୍ତି, ସେଇଟା ମୋର ସେଲ୍ଫି ଷ୍ଟିକ୍ ଥିଲା। ବର୍ତ୍ତମାନ ସେଇଟା ମୁଁ ଛୁରୀ, ଏଇଟା ଛୁରୀ, ମୁଁ ଏବେ ଛୁରୀରେ ତାକୁ କାଟିବି, ଦେଖେଇବି ତା ଭିତରେ କେମିତି କ'ଣ ଜିନିଷ ଆସିଛି। ମୋର କଟା ଚାଲିଛି ଏବେ, କଟା ସରିଗଲା। ଏବେ ଦେଖିବା ତା ଭିତରେ। ଅନଲାଇନ୍ରୁ ଅର୍ଡ଼ର କଲେ ଗୋଟେ ଭୟ ଥାଏ କି ଜିନିଷ ଭଲ ପଡ଼ିବ କି ନ ପଡ଼ିବ, ମନ ଭିତରେ ଗୋଟେ ଥାଏ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତିଆ ଜିନିଷ ଆସିଛି ଏବଂ ତା ଭିତରେ କେଉଁ ଭଳିଆ ଜିନିଷ ରହିଛି। ଦେଖିବା ପ୍ୟାକେଟ୍ ଭିତରୁ କ'ଣ ଆସୁଛି। ଗୋଟେ ଜରି, ମାନେ ସେଫ୍ଟିରେ ଅଛି। ଜରିଟା ଯେହେତୁ ଅଛି, ଭାବିବା ଜିନିଷ ସେଫ୍ଟିରେ ରହିଛି। ହଁ, ଏଇଟା ଫୋନ୍ ମାଇକ୍ ଭଲ ଅଛି। ତ ତେଣିକି ଆମେ ଲଗେଇକି ଦେଖିଲେ ତା'ର ସାଉଣ୍ଡ କ୍ୱାଲିଟି ତା'ର କେମିତି କ'ଣ ଅଛି, ମୁଁ ଆପଣଙ୍କୁ ତ ନିଶ୍ଚିତ ଭାବରେ କହିବି। ଏଇଟା ମୁଁ ଭାବୁଛି ବେଶ ଉପାଦେୟ ହେଇପାରିବ ମୋ ପାଇଁ। ତାର ବି ବହୁତ ଲମ୍ବା ଅଛି, ଦେଖିପାରୁଥିବେ। ଏଇଟାକୁ ରଖିଦେବା। ବର୍ତ୍ତମାନ ବକ୍ସ ଭିତରେ ଅଛି ଯେଉଁ ସେଲ୍ଫି ଷ୍ଟିକ୍ଟାକୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ସେଲ୍ଫି ଷ୍ଟିକ୍। ଇଏ ବି ମଧ୍ୟ ଗୋଟେ ଜରିରେ ବି ଆସିଛି ତା ଭିତରେ। ମୁଁ ତାକୁ ଅନ୍ କରୁଛି, ଆପଣ ଦେଖନ୍ତୁ। ତାର ମୁଭିଂ ସିଷ୍ଟମ୍ ରହିଛି, ଆଉ ଏଟା ତାର ତ ଫୋଲ୍ଡ ସିଷ୍ଟମ୍ ତାର। ଭଲ ଭଲ ଜିନିଷ ଅଛି। ଦେଖିବା ଆଉ ତା ଭିତରେ ଆଉ କ'ଣ ଅଛି। ଏଇଟା ଚାର୍ଜର ଅଛି। ସେ ଚାର୍ଜିଂଟା ଭାବୁଛି ବୋଧେ, ହଁ, ଲାଇଟ୍ ପାଇଁ, ଏଇ ଲାଇଟ୍ ପାଇଁ ଦେଖୁଥିବେ। ଏ ଲାଇଟ୍ଟି, ଏ ଲାଇଟ୍କୁ ଆମେ ଚାର୍ଜରେ ବସେଇ ପାରିବା। ଚାର୍ଜରେ ବସେଇଲେ କ'ଣ ହେବ ନା, ଆପଣ ଆ ଭିତରେ ଛୋଟ ବ୍ୟାଟେରୀ ଅଛି, ସେଇଟା ଚାର୍ଜିଂ ହେଇପାରିବ। ଚାର୍ଜ କମିଗଲେ ବି ଆପଣ ତାକୁ କାଢ଼ିକି ରଖିପାରିବେ। ଏଇଟା ଏଇଭଳି ସିଷ୍ଟମ୍ରେ ରହିବ, ଯେମିତି ମୁଁ ଲଗେଇଦେଲି, ଦେଖିପାରୁଥିବେ। ଭଲ ଅଛି, ଭଲ ଜିନିଷ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ତା'ର ୟୁଜର୍ ଗାଇଡ଼୍ ଥିଲା, ମୁଁ ଦେଖିବି, ପଢ଼ିନି ବି କ'ଣ କ'ଣ ରହିଛି ତା ଭିତରେ। ଭଲ ଜିନିଷ ଅଛି ତ ଦେଖିବା, ମୁଁ ବ୍ୟବହାର କଲେ ଆପଣଙ୍କୁ ଜଣେଇବି ଯେ ଜିନିଷ କେମିତି ପଡ଼ିଲା। ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି। ଏଇଟା ମୋ ହାତରେ ରିମୋଟ୍ଟା ଦେଖୁଥିବେ, ଏଇ ରିମୋଟ୍ଟା ତା ଭିତରେ ଥିଲା। ଏଇଟା ବ୍ଲୁଟୁଥ୍ ସିଷ୍ଟମ୍ ରହିଛି, ତ ସେଟାକୁ ମୋବାଇଲରେ ବ୍ଲୁଟୁଥ୍ କନେକ୍ଟ କଲେ ଆମେ ତାକୁ କନେକ୍ଟ କରିପାରିବା। ଏଟାକୁ ବର୍ତ୍ତମାନ ମୁଁ ରଖିଲି ଏମିତି, ଏଇଟା ତା ସିଷ୍ଟମ୍ରେ ରହିପାରିବ ଏମିତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।